ମାତ୍ର ମନ ମଧ୍ୟେ ଦେବକୀ କର ଏ ବିଚାର।
ଆହା।
10 ମାସ ଯଦି ଗର୍ଭକୁ ଧରିବି ମୋ ଭର, କିସ ପୁଅ ଏବେ ମୋର ହୋଇବ ଜନମ।
ହଉ ହଉ।
ତାର ଆଗରୁ ମୋର ଏବେ ଯିବ ଜୀବନ। ଏତିକି ମନେ ଦେବକୀ ସିନା ଏବେ କଲା, ରାତ୍ର ପାଇଲେ ଯମୁନାକୁ ସ୍ନାନ ସାରିଗଲା।
ଆଜ୍ଞା, ଦେବକୀ ବସୁଦେବକୁ କହିଲେ, 6 ଥର ଗର୍ଭ ହେଇଥିଲି, 6ଟା ପୁଅ ଜନ୍ମ ହେଇଥିଲା। ଏ ଗର୍ଭଟା ବହୁତ ଓଜନ। ଯାହାର କୋଟିଏ ସିଂହର ପରାକ୍ରମ, ଯିଏ ଅନନ୍ତ ସିଏ ବଳରାମ। ଆଜ୍ଞା, ରାତି ପାଇଲେ ପ୍ରହରୀ ମାନଙ୍କର ସହିତ ଦେବକୀ କୁଆଡ଼େ ଯାଏ? ଯମୁନାକୁ ସ୍ନାନ କରିବାକୁ। ଆର ପଟରେ ରୋହିଣୀ ଅଛି, ସେ ମଧ୍ୟ ବସୁଦେବଙ୍କର ଭାରିଜା। କଂସର ଭୟରେ ଗୋପପୁରେ ଯାଇଅଛି। ଏପଟେ ଦେବକୀ ସ୍ନାନ କରୁଛନ୍ତି। ଆଜ୍ଞା, 2 ମାସ 8 ଦିନ ହେଇଛି ଗର୍ଭକୁ। ବଳରାମ ଦେବକୀଙ୍କର ଗର୍ଭରେ ଅଛନ୍ତି।
ଘରେ ଅଛନ୍ତି।
ଦେବକୀ ଏପଟରେ ସ୍ନାନ କରୁଛି, ଆର ପଟରେ ରୋହିଣୀ ସ୍ନାନ କରୁଛି।
ସେତେବେଳେ ଦେବକୀ ଯେ ଯୋଡ଼ି ଦେଲେ କର, ଶୁଣ ଗୋ ଭଉଣୀ ଏବେ ବଚନ ମୋହର।
ବଡ଼ ବିକଳରେ ଆଜ୍ଞା, ଦେବକୀ କାନ୍ଦି କାନ୍ଦି କହୁଛି, ଭଉଣୀ, 6ଟା ପୁଅକୁ ବିନାଶ କରିଲା, 10 ମାସ ଧରିକିରି 10 ଦିନ ଧରିକିରି ଜନ୍ମ କରୁଛି ନା, କାଖରେ କି କୋଳରେ କୋଉଦିନ ଧରିପାରିଲି ଜନ୍ମ ହେବା ମାତ୍ରେ କଂସ ବିନାଶ କରୁଛି।
ଧରିନି।
ଆଉ ଥରେ ବିଧାତା ମୋତେ ଗର୍ଭ ଦେଇଛି। ଏ ପୁତ୍ର ଜନମ ହେଲେ କଂସ ବୀର ବର, ଦର୍ପଣ ଶିଳାରେ କଚାଡ଼ିବ ମୋ କୁମାର। ଏବେ ଶୁଣ ମୋ ବଚନ, ଗୁଣିଆ କି ବୈଦ୍ୟ ଗୋପେ ଥିଲେ କେର ହୀନ। ଦେବକୀ କହିଲେ, ଭଉଣୀ, ଯଦି କିଏ ଗୁଣିଆ ବୈଦ୍ୟ ଗର୍ଭ ନଷ୍ଟ କରିବାର ଜାଣିଥିବ, ମୋ ପାଇଁ ଔଷଧ ଟିକେ ଆଣିଦିଅ।
ତାହେଲେ ହଁ ହଁ
ସେ ଔଷଧ ଖାଇବି, ଏ ଗର୍ଭଟା ପଛେ ନଷ୍ଟ ହେଇଯାଉ, ଦରକାର ନାହିଁ ଆଉ।
ଆଚ୍ଛା ଆଚ୍ଛା।
ଜନ୍ମ ହେଲେ ତ କଂସ ନେଇ ମାରିବ। ରୋହିଣୀ କହିଲେ, କାହାକୁ ମୁଁ କାହିଁକି ପଚାରିବି? ହଲ ଗର୍ଭ ନଷ୍ଟ କରିବାର ମୁଁ ଜାଣିଅଛି। କୋ ଗୁଣିଆ ବୈଦ୍ୟକୁ ପଚାରିବି କାହିଁକି?
ଠିକ।
ଦେବକୀ କହେ, ଭଉଣୀ ଶୁଣ ମଗିର, ମୋ ପାଇଁ ଟିକିଏ ଔଷଧ ଆଣିଦିଅ ଚଞ୍ଚଳ। ବାବୁ ମାନେ ଶୁଣ ମନ କର୍ଣ୍ଣ ଦେଇ, ଲତା ଉଆଡ଼ରେ ରୋହିଣୀ ଖୋଜଇ।
ବାବା ଗିରି ଗିରି ଯାଇଣ ଚଞ୍ଚଳ ଖୋଜିଲା, ଖଣ୍ଡିଏ ଚେର ରୋହିଣୀ ହସ୍ତରେ ଧଇଲା। ସେତେବେଳେ ଦେବକୀ କି ବେଗେ ଦେଲାଣି ନେଇ, ଏ ଚେର ନେଇ ଖୋସାରେ ଖୋସି ଦେବୁ ତୁଇ। ହଲ 7 ଦିନ ପର୍ଯ୍ୟନ୍ତ ଖୋସାରେ ରଖିବୁ, କିଏ ମାଗିଲେ କାହାକୁ କେବେ ହିଁ ନ ଦେବୁ। ଯୋଉ ଦିନ 7 ମା ଦିନ ହୋଇବ ପୂର୍ଣ୍ଣ, ଗର୍ଭ ଗୋଟିକ ନଷ୍ଟ ତୋର ଜୀବ ଭୋଇନ। ଏତିକି ବାବା ରୋହିଣୀ ବେଗେ କହିଦେଲେ। ଦେବକୀ ନେଇଣ ଚେର ଯେ ଖୋସାରେ ଖୁନ୍ତିଲେ। ଏବେ ମଥୁରାକୁ ଚାଲିଗଲେ ଦେବକୀ ବାବୁ, ଏବେ ମଥୁରାକୁ ଚାଲିଗଲେ।
ରକ୍ତ ପିଣ୍ଡଳା ପରି ଖସିକିରି ପଡ଼ିଗଲା ବାଲିଗୁଦିରେ। ଦେବକୀ ବିଚାର କଲେ, ଏଥର ମୋର ଗର୍ଭଟା ଉଶ୍ୱାସ ହେଇଗଲା।
ତାପରେ ଦୈବବାଣୀ ଆକାଶ ମାର୍ଗରେ ଆର ପଟରେ ଅଛି ରୋହିଣୀ। ଦୈବବାଣୀ ହେଲା, ମା ରୋହିଣୀ, ସେଇଟାକୁ ଛେପ ବୋଲି ବିଚାର ନ କରି ତୁ ଭକ୍ଷଣ କର। ସିଏ ଏବେ ବଳରାମ। ରୋହିଣୀ କହିଲେ, ପ୍ରଭୁ, ହେ ଦେବଗଣ, ଦେବକୀ ଯେମିତି ଗୋଟିଏ ନାରୀ, ମୁଁ ମଧ୍ୟ ସେମିତି ଗୋଟିଏ ନାରୀ।
ଠିକ।
ହଏ, ସେ ତ 2 ମାସ 15 ଦିନ, କାହିଁକି 2 ମାସ 8 ଦିନ ହେଇଥିଲା, ଏ 7 ଦିନ ଖୋସାରେ ଖୋସିଥିଲା, 15 ଦିନ ହେଲା। ସିଏ ଯଦି 2 ମାସ 15 ଦିନ ଧରି ପାରିଲାନି, ମୁଁ ତ ସେମିତି ନାରୀ, ମୁଁ ଧରିବି କେମିତି? ତେଣୁ ସେତେବେଳେ ଦେବତାମାନେ କହିଲେ, ମା ରୋହିଣୀ, ଆମେ ମଲ୍ଲି ଫୁଲ ଠାରୁ ଉଶ୍ୱାସ କରିଦେଲୁ, ତେଣୁ ଚଞ୍ଚଳତାକୁ ଭକ୍ଷଣ କର, ଆପଣଙ୍କ ଗର୍ଭରେ ବଳରାମ ଜନ୍ମ ହେବେ, ଏ ପୃଥିବୀ ଉଶ୍ୱାସ ହେବ ବଳରାମ ଯୋଗୁଁ। ହା ଆଜ୍ଞା, ସେତେବେଳେ ରୋହିଣୀ ଯେ କରିଲା ବିଚାର, ରକ୍ତ ପିଣ୍ଡଳାକୁ ଭୋଜନ କରିଲା ଯମୁନା ତଟର। ସ୍ନାନ ସାରି ରୋହିଣୀ ଚଞ୍ଚଳରେ ଗଲା, ଗୋପ ଭୁବନରେ ଯାଇ ପ୍ରବେଶ ହୋଇଲା। ଦେବତାମାନେ ବିଚାର କଲେ, ଏଥର ବଳରାମ ରୋହିଣୀଙ୍କ ଗର୍ଭରେ ଜନ୍ମ ହେବେ। ଆଜ୍ଞା, ଦେବକୀ ଧରିଥିଲେ 2 ମାସ 15 ଦିନ, 6 ମାସ ଯେତେବେଳେ ପରିପୂର୍ଣ୍ଣ ହେଲା ଆଜ୍ଞା, ମାରିଲା ଗର୍ଭର ଶୂଳ ହଇଣ ଘନ ଘନ, ମୃଚ୍ଛା ଗ୍ରତରେ ରୋହିଣୀ ପଡ଼ିଲେ ବହନ। ଏ ଭବଦ୍ୱାର ଗୋଟି ବାବୁ ଫିଟି ନ ଯେ ଗଲା, ଜନ୍ମ ହୋଇଲେ ରେବତୀଙ୍କର ବଳା ହେ ଜନ୍ମ ହୋଇ।
ଜନମ ହୋଇଲେ ରେବତୀଙ୍କର ବଳା ହେ ଜନମ ହୋଇଲେ।
ଆଜ୍ଞା, ରେବତୀଙ୍କର ପତି ଯେତେବେଳେ ଜନ୍ମ ହେବେ, ତେଣୁ ପରୀକ୍ଷିତ ପଚାରନ୍ତି, ଶୁକ ମହର୍ଷି କହନ୍ତି, ଆରେ ବାବୁ ମାନେ ଶୁଣୁଥିବେ ଦେଇ ମନ କର୍ଣ୍ଣ, ଆଜ୍ଞା ପ୍ରଳମ୍ବା ବୋଲି ଗୋଟିଏ ଅସୁର ବାହନ, ପ୍ରତିଦିନ ପ୍ରଳମ୍ବା ଯେ ସ୍ୱର୍ଗପୁର ଯାଇ ଦେବତା ମାନଙ୍କୁ ବହୁ ଦଣ୍ଡ ଯେ ଦେଇ, ଇନ୍ଦ୍ରଚନ୍ଦ୍ର ବରୁଣ କୁମାର ବେଦପତି ବୃହସ୍ପତି କି ବସିଣ ପଚାରି ଦିଅନ୍ତି, କିପରି ଅସୁର କିପରି ଅସୁର ନୋହିଲେ ଭାଙ୍ଗିବ ଏ ତ ସ୍ୱର୍ଗପୁର ନ ମଲେ।
ମାଟିଆରେ ପାଣି ଡାବୁ ଡାବୁ, ମାଟିଆରେ ପାଣି ଡାବୁ ଡାବୁ, କେଉଁ ଦିନ ମତେ ପୁରୀ କି ନେବୁ ରେ, ପୁରୀ କି ନେବୁ, 22 ପାହାଚେ ଗଡ଼ାଇ ଦେବୁ।
22 ପାହାଚେ ଗଡ଼ାଇ ଦେବୁ।
ଆଜ୍ଞା, ନାଚ ବନ୍ଦ ହେଲା ସେ ଗ୍ରାମରେ। ସକାଳୁ ଗାଧେଇ ଗଲା, ଗର୍ଭରୁ ବଳରାମ ରହିଗଲେ।
ରୋହିଣୀ ଗର୍ଭରେ ଯେତେବେଳେ ଜନ୍ମ ହେବେ, ସେଦିନ ନାରଦ ବିଚାର କରିଲେ, ଦେବତାମାନେ ବୃହସ୍ପତି କହିଲେ, ଯଦି ବଳରାମ ଜନ୍ମ ହେବେ ତା ହସ୍ତରେ ପ୍ରଳମ୍ବାର ମୃତ୍ୟୁ ହେବ। ତେଣୁକରି ଯେତେବେଳେ ବଳରାମ ଜନ୍ମ ହୋଇ ପଡ଼ିଛନ୍ତି, ସେତେବେଳେ ନାରଦ ମନେ ବିଚାରିଲେ, ପ୍ରଳମ୍ବା ପାଶରେ ଯାଇ ପ୍ରବେଶ ହୋଇଲେ। ଦେଖିଣ ପ୍ରଳମ୍ବା ଯେତେବେଳେ ହସ୍ତ ଯୋଡ଼ିଦେଲେ, କହିଲେ, ନାରଦ, ଆପଣ କେତେ ଦିନରେ ଆସିଲ? ସେଦିନ ବାବୁ ନାରଦ ଦେଉଛନ୍ତି କହି, ଶୁଣରେ ପ୍ରଳମ୍ବା, ଏବେ ମନ କର୍ଣ୍ଣ ଦେଇ, ତୋର ଶୁଭ ସମ୍ବାଦ ଆଣି ଅଛି ଜାଣ, ମୋର କଥା ଦେବରେ ମାନିବୁ ତକ୍ଷଣ। ପ୍ରଳମ୍ବା ବୋଇଲା, କ'ଣ ମୋ ସମ୍ବାଦ ଆଣିଛ? ସେତେବେଳେ କହିଲେ, ଏ ରୋହିଣୀ ଗର୍ଭରେ ବଳରାମ ଜନ୍ମ ହେଲେଣି, ଯଦି ସିଏ ମହାବଳିଆର ହେବେ ତାହେଲେ ତାଙ୍କର ହସ୍ତରେ ତୋର ମୃତ୍ୟୁ ହେବ।
ଭାବିଲେ ମନ ମନରେ, 6 ମାସିଆ ପିଲା ହେଉଛନ୍ତି ବଳରାମ। ତେଣୁ ଜନ୍ମ କରି ରୋହିଣୀ କ'ଣ କରିଛନ୍ତି? ପିଠି କରି ବଳରାମଙ୍କୁ ଶୟନ କରିଛନ୍ତି। ଏ ପ୍ରଳମ୍ବା ଯାଇ ରୋହିଣୀଙ୍କର ମନ୍ଦିରରେ ପ୍ରବେଶ ହେଲା। ରୋହିଣୀ ପିଠି କରି ଶୋଇଛନ୍ତି। ଏଣେ ଚରଣ ଦୁଇକୁ ଧଇଲେ ଯାୟ ଅସୁର, ଗ୍ରାମ ବାହାରେ ମିଳିଲେ ଚଣ୍ଡାଳ ବର୍ବର।
ଆହା।
ନାରଦ।
କହିବା କଥା ମନରେ ରଖିଅଛି, ଦୁଇ ଚରଣକୁ ଧଇଲା ଅସୁର ଯେ ଝଟତି।
ଠିକ।
ଏଣେ କୋଟିଏ ସିଂହର ପରାକ୍ରମ ସେ ବଳରାମ, ମନ ମଧ୍ୟରେ ବିଚାର କଲେ ରେବତୀ ରମଣ।
ଆଜ୍ଞା, ଗିରି ଗରି ଭାବେ ଫିଙ୍ଗି ନଦେଲା, ଆକାଶ ମାର୍ଗରେ ବୁଲନ୍ତି ରୋହିଣୀଙ୍କ ବଳା।
ବାବୁ, ଯେତେବେଳେ ପୁଣି ଫିଙ୍ଗିଲା ଅସୁର, ଭାବିଲେ ମନ ମଧ୍ୟରେ ହଳଧର, ଏଇଟା ମରିବାକୁ ଆସିଅଛି ଏ ଗୋପପୁରର।
ଠିକ।
ଦୁଇ ପାଦ ବକ୍ଷରେ କରିଲେ ପ୍ରହାର, ଆକାଶକୁ ଫିଙ୍ଗି ଦେଇଛି ଅସୁର। କୁରାଳ ଚକ୍ର ପରି ବୁଲନ୍ତି ବଳରାମ, ଏଣେ ମୂର୍ଚ୍ଛା ହୋଇ ପଡ଼ିଲା ଅସୁର ରାଜନ।
ଆଜ୍ଞା, ଦେଖି ଦେବତା ଯେ ବିଚାର କରିଲେ, ପବନ ଦେବତାଙ୍କୁ ବେଗେ ଡାକିଲେ। ଉଠି ଉଠାଇ ଚଞ୍ଚଳରେ ନେବ, ନନ୍ଦ ରାଜାର ଗାଈ ଗୋଷ୍ଠ ଅଛଇ ଧ୍ରୁବ, ଏ ଯୋ ରୋହିଣୀ ବଲିନ ଯୋ ଅଛଇ ଗାଈ, ତାର କୋଳରେ ନେଇ ନ ଏବେ ଦିଅ ଶୁଆଇ।
ଦେବତା ମାନେ ବିଚାର କଲେ, କୋ କଣ୍ଟା ଖୁଞ୍ଚରେ ପଡ଼ିଗଲେ ପ୍ରଭୁଙ୍କର ଜୀବନ ଯିବ। ପବନକୁ କହିବାରୁ ପବନ କଣ କଲେ? ଉଡ଼େଇ ଉଡ଼େଇ ନେଇ ଗୋପପୁରରେ ନନ୍ଦଗୌଡ଼ ବହୁତ ଧନ ପାଳିଛନ୍ତି।
ଆଚ୍ଛା ଆଚ୍ଛା।
ସେ ଗାଈ ଗୋଠରେ ଏ ଯୋଉ ରୋହିଣୀ ବୋଲିବାର ଗାଈ, ତା ପଛରେ ପବନ ଥେରି କରି ରଖିଦେଲା।
ଠିକ।
ଦେବତା ମାନେ ବିଚାର କରିଲେ, ରାତି ପାଇଲେ ଗୋପର ସମସ୍ତେ ଜାଣିବେ, ଗୋଟେ ଗାଈର ଗର୍ଭରୁ ମନୁଷ୍ୟ ପିଲା ଜନ୍ମ ହେଇଛି ବୋଲି କି ବିଶ୍ୱାସ କରିବେ?
ବିଶ୍ୱାସ କରିବେନି।
ତେଣୁ ଗାଈର ଗର୍ଭରୁ ଗୋଟେ ମଣିଷ ପିଲା ଜନ୍ମ ହେଇଛି, ବିଶ୍ୱାସ କରିବେ କି? ତେଣୁ ଦେବତା ମାନେ ବାବୁରେ କରିଲେ ବିଚାର, ମାୟାରେ ଗୋଟିଏ ଦଳା ଲଗାଇଲେ ବେଦବର। ଗୋଟେ ମାୟାରେ ଗୋଟେ ଦଳା ଲଗେଇଦେଲେ।
ହଁ ହଁ
ରୋହିଣୀ ଗାଈ କଣ କରିଛି? ଅତି ଯତନରେ ରୋହିଣୀ ଗାଈ ଯେ ବାହୁଡ଼ିଣ ଯେ ଚାଟଇ, ଏ ବାବୁ ମାନେ, ରାମ ରାତ୍ର ଗୋଟି ଯାଉଅଛି ଏବେ ପାଇ।
ଭାଙ୍ଗିଲି କଦମ ଡାଳ ବଉଳ, ଭାଙ୍ଗିଲି
କଦମ ଡାଳ।
ତମେ ମନ୍ଦିଲି ପୁରୀ ଦେଉଳ, ମୁଁ ଗୀତା କଲି
ଅନୁକୂଳ।
ପ୍ରାତ ସମୟରେ ନନ୍ଦ ନୃପତି ଯେ ଧୀରେ ଧୀରେ ଚଳିଗଲା। ଗାଈ ଦହନ ମୁଁ କରିବି ବୋଲିଣ ଗୋଗୋଷ୍ଠେ ଯାଇ ମିଳିଲା।
ଏ ଶାଶୁ କାଣିକି ମୋ ବୋହୁ କାଣିକି ଲୋ ନଣନ୍ଦ ଆଖିରେ
ଫୁଲା।
ତିନି ଜଣ ଯାକ ଧାନ କୁଟି ଗଲେ, କେହି ନ ପାଇଲେ
କୁଲା।
ନନ୍ଦ ଗିରି ଗିରି ବୁଲି ବୁଲି ଦେଖିଲେ। ନନ୍ଦ ତ ନିସନ୍ତାନ ଲୋକ ଆଜ୍ଞା। ତେଣୁକରି ଗୋପର ଗ୍ରାମ ବାହାରେ ଯାଇକିରି ଘର କରିଛନ୍ତି। ଦିନ ରାତି ଭଗବାନଙ୍କୁ ସ୍ମରଣ କରୁଥିଲେ, ପ୍ରଭୁ, ମୁଁ ନିସନ୍ତାନ ଯୋଗୁଁ ଆଜି ଗ୍ରାମ ବାହାରେ ଘର କରିଛି, ମୋ କୋଳରେ ଗୋଟେ ସୁନ୍ଦର ପୁଅ ଦିଅନ୍ତୁ। ନନ୍ଦ ଦେଖିଲେ ଯେ ଏ ଯୋଉ ରୋହିଣୀ ଗାଈ ଗର୍ଭରୁ ଗୋଟେ ପୁଅ ଜନ୍ମ ହେଇଛି, ଦଳାଟି ଲାଗିଛି, ଚାଟିବାରେ ଲାଗିଛି।
ଆଚ୍ଛା ଆଚ୍ଛା।
ପାହାନ୍ତିଆ ସମୟଟା କିଏ ନାହିଁ। ନନ୍ଦ କହିଲେ, ମୋର ତ ପୁଅ ନାହିଁ। ଏ ଯୋଉ ଦିନ ରାତି ଭଗବାନଙ୍କୁ ସ୍ମରଣ କରୁଥିଲେ, ଆଜି ଗାଈ ଗର୍ଭରେ ଗୋଟେ ଦେଇଛନ୍ତି।
ହଁ, ହଁ।
ମୋ ପିଲା ବୋଲି କେମିତି ଜାଣିବେ?
ତାପରେ?
ଅତି ଯତନରେ କୋଳରେ ଧରିଣ ଚଦର ଦେଲେ ଘୋରାଇ। ଯଶୋଦାର ନିକଟରେ ନନ୍ଦ ରାଜା ଧୀରେ ଧୀରେ ଦେଲେ କହି।
ଏ କହିବି ଦୁଃଖ କାହାକୁ ଲୋ ବଉଳ, କହିବି ଦୁଃଖ କାହାକୁ? ତ ଚାଲିଗଲେ ଦୂର ଦେଶକୁ ଲୋ, ମନେ ପାସରିଲେ ତାଙ୍କୁ।
ଯଶୋଦାଙ୍କର ନିକଟରେ ନନ୍ଦ କହିଲେ, ଯଶୋଦା, ଆମେ ଯୋଉ ଦିନ ରାତି ଭଗବାନଙ୍କୁ ସ୍ମରଣ କରିଥିଲେ, ଏ ପିଲାଟି ରୋହିଣୀ ଗାଈ ଗର୍ଭରେ ଜନ୍ମ ହେଇଛି।
ସ୍ମରଣ କରିଥିଲେ, ହଁ ହଁ ହଁ
ବର୍ତ୍ତମାନ ଜନପ୍ରଜା କିଏ ଜାଣିନାହାନ୍ତି। ତାକୁ ଜାଗ୍ରତରେ ରଖ।
ଠିକ।
ଯଶୋଦା କହିଲେ, ଠିକ ଅଛି, ଏଇଟା ନିଜ ମୋ ପୁଅ ବୋଲି କେମିତି କହିବେ?
ତାପରେ?
ମିଛରେ ବସ୍ତ୍ର ଗଣ୍ଡିଏ ରଖିଦେଇ ତା ଉପରେ ଗୋଟିଏ ବସ୍ତ୍ର ପିନ୍ଧିଲେ ଯଶୋଦା।
ହଁ ହଁ
ଗୋଟେ ଚଟୁଣି ଧରି ପକେଇଲେ। ସାଇ ପଡ଼ିଶାରେ ବୁଲି ବୁଲି କହିଲେ, ମା ମାନେ, କେତେ ଦିନରେ ବିଧାତା ମତେ ଗର୍ଭ ଦେଇଛି, ମୋର ଗର୍ଭରୁ ପୁଅ କି ଝିଅ ଜନ୍ମ ହେବ ଏଇଟା ମୁଁ ଜାଣିନି। ହଲ ମା, ନିଆଁ ଟିକେ ଦିଅ, ମୁଁ ରନ୍ଧନ କଲେ ବାପା ଖାଇକିରି ଗାଈ ଗୋଠକୁ ଯିବେ।
ହଁ, ହଁ।
ସମସ୍ତେ ଟିକେ ଟିକେ ନିଆଁ ଦେଇଦେଲେ।
ତାପରେ?
ଆଜ୍ଞା, ସେତେବେଳେ ପର୍ଯ୍ୟନ୍ତରେ ବଳରାମ କାନ୍ଦୁନାହାନ୍ତି।
ଘରକୁ ଆସି ଯେତେବେଳେ ବସ୍ତ୍ର ଯାକ ଫିଙ୍ଗିଦେଲେ, କୋଳରେ ଧଇଲେ ଯଶୋଦା ଦେବୀ ଯେ ଦେବେ ତ ପୁଣି ବଳରାମ। ଘନ ଘନ କରି କ୍ରନ୍ଦନ କରିଲେ, ଶୁଣିଦେଲେ ଗୋପୀଗଣ।
ଏ ସକଳ ଗୋପୀଏ ନନ୍ଦର ମନ୍ଦିରେ ଆସିଣ ପ୍ରବେଶ ହେଲେ। ନନ୍ଦର ପୁଅକୁ ଦେଖି ଗୋପୀମାନେ ବହୁତ ଆନନ୍ଦ ହେଲେ।
ଜଣେ ଗୋପୀ କହିଲେ, ଭଉଣୀ, ଏବେ ତ ଯଶୋଦା ମା କହୁଥିଲେ କେତେ ଦିନରେ ବିଧାତା ମତେ ଗର୍ଭ ଦେଇଛି।
ଦେଖ।
ମୋର ଗର୍ଭରୁ ପୁଅ କି ଝିଅ ଜନ୍ମ ହେବ। ଦେଖୁନାହାନ୍ତି, ଏବେ କାନ୍ଦିଲାଣି, ପୁଅ କି ଝିଅ ଦେଖିବା।
ତାପରେ?
ସମସ୍ତେ ଯେତେବେଳେ ଯାଇ ଦେଖିଲେ, ସମସ୍ତେ ଘଡ଼ିଏ ଘଡ଼ିଏ ଆଜି ବଳରାମଙ୍କୁ ଧଇଲେ। ନନ୍ଦ ବିଚାର କଲେ, ଆଜ୍ଞା, ରାତି ପାହିଗଲା। ସେଟା ହେଲା ଗମା ପୂର୍ଣ୍ଣିମା, ଶ୍ରାବଣ ମାସ ଗମା ପୂର୍ଣ୍ଣିମା। ସବୁ ଗୋପାଳ ମାନଙ୍କୁ ନନ୍ଦରାଜା କହିଲେ, ଆରେ ଆଜି ଯେତେ ଗୋପରେ ଗାଈ ଗୋରୁ ଅଛି, ତେଲ ହଳଦୀରେ ମଣ୍ଡନ କର।
ତାପରେ?
ପାଟ ପତନୀ ବନ୍ଦନ କର।
ହଁ, ହଁ, ହଁ।
ବିରି କୋଳଥ ଭଲ ଭଲ ଘାସ କାଟିକିରି ସବୁ ଦିଅ।
ବଡ ଆନନ୍ଦ ହେଇଗଲେ, ଦେବାଦେବୀ ପୂଜା କଲେ।
ଆହେ ବାବୁ ମାନେ, ବଳରାମ ସପ୍ତମ ଗର୍ଭରେ ହେଲେ ଜନ୍ମ। ପରୀକ୍ଷିତ ନିକଟରେ ଶୁକମୁନି ଦିଅନ୍ତି ଧୀରେ କହିଣ।
ସେ ସମୟ ରାଜା ଆନନ୍ଦ ଭଇନା କରପତ୍ର ଯେ ଯୋଡ଼ିଲେ। କେଉଁ ପରି କୃଷ୍ଣ ଜନ୍ମ ହେବେ କହିଦିଅ ମତେ ବାରେ।
ଆଜ୍ଞା, ଯେତେବେଳେ ବଳରାମ ଜନ୍ମ ହେଲେ, ଉପରେ ବଢିଲେଣି। କଂସ ବିଚାର କଲା, ଦେବକୀ ଯାଇ ପଚାରିଲା, ଭଉଣୀ, ଏବେ ତୋର କଣ ଜନ୍ମ ହେଇଛି? ଦେବକୀ କହିଲେ, ଭାଇ, ଛଅଟା ପୁଅକୁ ବିନାଶ କରିଲୁ, ଏବେ ମୁଁ ଗର୍ଭ ହେଇଥିଲି। କଂସ କହିଲେ, କୁଆଡ଼େ ନେଲୁ ସେ ଗର୍ଭ? ସତ କରି କହ, ସେ ପିଲାଟା କୋଳି ଲୁଚେଇଛୁ? କାନ୍ଦି କାନ୍ଦି ପୁଣି ଦେବକୀ ଯୋଡ଼ିଲେ ବେନି କର, ସପ୍ତମ ଗର୍ଭଟା ନଷ୍ଟ ହୋଇଲା ରେ କଂସ ବୀର।
ଲୁଚାଇବି ଏବେ କାହିଁରେ, ପ୍ରହରୀ ଜଗିଛନ୍ତି।
ଆହା।
ନଷ୍ଟ ହେଲା ଗର୍ଭ ଗୋଟିରେ, ଭାଇ ଶୁଣନ୍ତୁ ଆଜି।
ଆଜ୍ଞା, ସପ୍ତମ ଗର୍ଭରେ ଜନ୍ମ ହେଲେ ବଳରାମ। ତେଣୁ କଂସ ବିଚାର କରିଲା, ଏ ଗର୍ଭଟା ନଷ୍ଟ ହେଇଗଲା। ଦେବତାମାନେ ବିଚାର କରନ୍ତି ଭଗବାନ କୃଷ୍ଣ କେତେବେଳେ ଜନ୍ମ ହେବେ।
ଠିକ।
ତେଣୁ ଆଜି ଶୟନ କରିବା ସମୟରେ ଝର ଝର ଲୋତକ ବହି ଯାଉଛି ଦେବକୀଙ୍କ ନୟନରୁ। କହିଲେ, ବିଧାତା, ମୋର କୂଳ ବୁଡ଼େଇ ଦେଲା କଂସ, ଆଉ ମୋତେ ଗର୍ଭ ଦିଅନ। ଅର୍ଦ୍ଧରାତ୍ର ସମୟରେ ଗୋଟିଏ ପଦ ଆଜି ଦେବକୀ ସ୍ମରଣ କରୁଛି ଭଗବାନଙ୍କୁ। ତେଣୁ ସେ ତ ଭକ୍ତ ଅଧୀନ ଭଗବାନ। ତେଣୁ ଗୋଟିଏ ପଦ ଆଜ୍ଞା, ସମୟ ନାହିଁ। ଏ କଥା ଜାଣିଲେଣି ପୁଣି କାଳିୟ ଗଞ୍ଜନ।
ଆହା।
ଆହେ ବାବୁ ମାନେ ଶୁଣ ମନ କର୍ଣ୍ଣ ଦେଇ, କେମିତି ଜନ୍ମ ହୋଇବେ ବ୍ରହ୍ମାଣ୍ଡ ଗୋସାଇଁ।
ତେଣୁ କାନ୍ଦି କାନ୍ଦି ଦେବକୀ କରିଲେ ଶୟନ, ଅନ୍ତର୍ଗତେ ଜାଣିଲେ ପ୍ରଭୁ ଦେବ ନାରାୟଣ। ସେତେବେଳେ ପ୍ରଭୁ ମନରେ ବିଚାର କରିଲେ, ମାୟାରେ ଆସି ବନ୍ଦୀ ଘରେ ପ୍ରବେଶ ହେଲେ।
ଆଜ୍ଞା, ଆଉ କଣ କରିଛନ୍ତି କଂସ? ଦିନେ ନାରଦ ବୀଣା ବଜାଇ, ନାରଦକୁ ତ ନାଟ ଦରକାର।
ଅର୍ଦ୍ଧରାତ୍ର ସମୟରେ କଂସର ମନ୍ଦିରରେ ପ୍ରବେଶ ହେଲା।
ଆଚ୍ଛା ଆଚ୍ଛା।
ଗଜଦନ୍ତ ପଲଙ୍କରେ କଂସ ଶୟନ କରିଛି।
କି?
ନାରଦଙ୍କୁ ଦେଖି ଦିବ୍ୟାସନ ଖଣ୍ଡିଏ କଂସ ଦେଇ କହିଲେ, ମହର୍ଷି, ଏ ଅର୍ଦ୍ଧରାତ୍ରରେ ଆପଣ କାହିଁକି ଆସିଲେ? ସେତେବେଳେ ନାରଦ କହିଲେ, ହେ କଂସ, ଆପଣଙ୍କର ଗୋଟିଏ ଶୁଭ ସମ୍ବାଦ ମୁଁ କହିବା ପାଇଁ ଆସିଛି।
ଠିକ।
ମୋତେ ଆଉ ସମୟ ନଥିଲା, ମୁଁ ତ ବୁଲିବା ଲୋକ। କଂସ କହିଲେ, କି ସମ୍ବାଦ? ତେଣୁ ନାରଦ କହିଲେ, ଆପଣ ଛଅଟା ପୁଅକୁ ବିନାଶ କରିଲ, ଭଗିନୀଙ୍କର ଦେବକୀର ଛଅଟା ପୁଅକୁ ବିନାଶ କରିଲ, ଆଉ ସପ୍ତମ ଗର୍ଭରେ ଜନ୍ମ ହେଲେ ବଳରାମ। ତମ ଭଗିନୀ ମିଛ କଥା କହିଦେଲା, ଏଇଟା ଗର୍ଭଟା ନଷ୍ଟ ହେଲା ବୋଲି। ଆଜ୍ଞା, ଏଇଟା ଦୁଇ ପ୍ରକାର ଅଛି। ଗୋଟିଏ ରୋହିଣୀ ଗର୍ଭରେ ଜନ୍ମ ହେଲେ, ଏଇଟା ଖଣ୍ଡିକିଆ ହରିବଂଶ। ଆଉ ଭାଗବତରେ ଦେଇଛି, ନାରଦ ମନ୍ତ୍ରତୁପ୍ତ କରି ଦେବକୀଙ୍କ ଗର୍ଭରୁ ନେଇ ରୋହିଣୀ ଗର୍ଭରେ ରଖିଲେ। ଏଇଟା ଦୁଇ ପ୍ରକାର ଅଛି। ତେଣୁ ଅଷ୍ଟମ ଗର୍ଭରେ, ତେଣୁକରି ସେ ଯିଏ ଜନ୍ମ ହେବ ଅଷ୍ଟମ ଗର୍ଭରେ, ତେଣୁକରି ତୋର ଜୀବନ ନେବ। ଏଇଟା ଅଷ୍ଟମ ଗର୍ଭ, ତୋ ଭଉଣୀର ଗର୍ଭରେ ଯିଏ ଜନ୍ମ, ସିଏ ତୋର ପରମ ଶତ୍ରୁ। ଆହୁରି କହିନା ବ୍ରହ୍ମ ଋଷି ଶୂନ୍ୟ ପଥେ ଚଳନ୍ତି ହେ, କହିନା ବ୍ରହ୍ମ ଋଷି। ଆଜ୍ଞା, ପଲଙ୍କେ ବସିଣ, ପୁଣି ପଲଙ୍କେ ବସିଣ, ଭାବେ କଂସ ନୃପତି ହେ, କହିନା ବ୍ରହ୍ମ ଋଷି ଶୂନ୍ୟ ପଥେ ଚଳନ୍ତି ହେ, କହିନା ବ୍ରହ୍ମ
ଋଷି।
ଆହେ କହିଣ ବ୍ରହ୍ମ ଋଷି ସ୍ୱର୍ଗପୁର ଚାଲନ୍ତି, କହିଣ ବ୍ରହ୍ମ ଋଷି।
ଆଜ୍ଞା, କଂସକୁ ଆଉ ନିଦ ନାହିଁ। ଭାବିଲେ ଦ୍ରୁମିଳା ସୁତ ପାଇଗଲେ ରାମ ରାତ୍ର।
ଭାବିଲେ ଦୁର୍ମିଳା ସୁତ ପାଇଗଲେ ରାମ ରାତ୍ର।
ଦେବକୀ ଭଗ୍ନୀକି ହଡ଼ି ପକାଇବି। କଂସ ବିଚାର କରିଲା। ନାରଦ କହିବା କଥା ଏକେ ମିଛ ନାହିଁ। ଆହୁରି ଦେବକୀ ଭଗ୍ନୀକି ହଡ଼ି ପିନ୍ଧାଇବି, ପୁଣି ଏବେ ଖଞ୍ଜିବି ଝଟତି ହେ, କହିନା ବ୍ରହ୍ମ ଋଷି ଶୂନ୍ୟ ପଥେ ଚଳନ୍ତି
ହେ, କହିଣ ବ୍ରହ୍ମ ଋଷି।
ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର। ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର। ଭାଗବତରେ ଦିଏ ଲୋ ସଜନ, ରାମାୟଣରେ ଦିଏ। ଜଗନ୍ନାଥ ଚାରି ଅକ୍ଷର, ନାରାୟଣ ଚାରି ଅକ୍ଷର।
ଜଗନ୍ନାଥ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର।
ଚଞ୍ଚଳରେ ବାବୁ ପାଇଲା ରାମ ରାତ୍ର। ବନ୍ଦିଶାଳ ନିକଟରେ ପ୍ରବେଶ ହେଲା କଂସ। ଆରେ ନିଜେ ତାବି ଖୋଲିଲା କଂସ ବୀରବର, ଦେବକୀ ନିକଟେ ଯାଇ ଯେ ହୋଇଲା ହାଜର। ଏଇଟା ଅଷ୍ଟମ ଗର୍ଭରେ ତୋର ଯିଏ ହେବ ଜନ୍ମ, ମୋର ପରମ ତ ଶତ୍ରୁ ସିଏ ଯିବ ହୋଇନ।
ଠିକ।
ଆଜ୍ଞା, ପାଦରେ ଶିଙ୍କୁଳି, ହସ୍ତେ ହଡ଼ି ପିନ୍ଧାଇଲା। ଦେବକୀ ବସୁଦେବଙ୍କୁ ବନ୍ଦିଶାଳେ ରଖିଲା। ଆଉ ଥରେ ନିଜ ପୁରକୁ ଗଲା ପଳାଇ। ଦେବକୀ ଡାକିଲେ, ରଖ ହେ ଭାବଗ୍ରାହୀ।
ଯିବା ବେଳେ କଂସ ରାଜା ଯେ ପ୍ରହରୀ ଗଣକୁ ଡାକିଣ ରାଗରେ ଏବେ କହିଲା ଯେ ତାଙ୍କୁ,
ହେ,
ତୁମେ ରାତ୍ର ଦିନ ବାବୁ ଏହାକୁ ଜଗିଥିବ, ପୁଅ ଜନ୍ମ ହେଲେ ଆସି ମତେ ସମ୍ବାଦ ଦେବ।
ବାବୁ ମାନେ ଶୁଣ ହରିବଂଶ କାରଣ, ପଣ୍ଡିତ ଯାହା ବାବୁ କରିଛନ୍ତି ଲିଖନ।
ସେତେବେଳେ ଯେ କଂସ ଯାଇଣ ଯେ ମିଳିଲା, ନିଶ୍ଚନ୍ତରେ ବାବୁ ସେ ଭୂଷେ ଶୟନ କଲା।
ଆରେ ଅସ୍ତାଞ୍ଚଳକୁ ଚଳି ଗଲେ ଯେ ଦିବାକର, ଦଇବେ ସନ୍ଧ୍ୟା ବେଳ ହୋଇଲା ବନ୍ଦିଶାଳ।
ବନ୍ଦୀ ଘରରେ ଏବେ ଦେବକୀ ଅଛି ରହି, ଏକଥା ଜାଣିଲେଣି ପ୍ରଭୁ ଯେ ଭାବଗ୍ରାହୀ।
ଆରେ ଖଣ୍ଡିଏ ଛେଲୁଆ ତ ତମ୍ବା ପାତ୍ରୀ ଦେଇଛି, ସେ ପାତ୍ରେ ଭୋଜନ ତ କରେ ବସୁଦେବ ଦେବକୀ।
ସେତେବେଳେ ବାବୁ ଏ ପ୍ରଭୁ ବିଚାର କଲେ, ମା ପାଖକୁ ଏବେ ଯିବି ମନେ ଭାବିଲେ।
ଆଜ୍ଞା, ତମ୍ବା ପାତ୍ରୀ ଛେଲୁଆ ଖଣ୍ଡେ ଦେଇଛି କଂସ। ସେ ତମ୍ବା ପାତ୍ରୀ ଛେଲୁଆରେ ବସୁଦେବ ଆଉ ଦେବକୀ ଭୋଜନ କରନ୍ତି।
ଭଜନ କରନ୍ତି।
ଅର୍ଦ୍ଧରାତ୍ର ସମୟ ହେଇଗଲା। ଦେବକୀ କାନ୍ଦି କାନ୍ଦି ସ୍ୱାମୀ କି କହିଲେ, ସ୍ୱାମୀ, ଆର ଜନ୍ମରେ ଆମେ କା କୋଳରୁ ପୁଅ ଝିଅ ଛଡ଼େଇକିରି ଆଣିଥିଲେ, କାହାକୁ ନିସନ୍ତାନ କରିଥିଲେ?
ହଁ ହଁ
ଏବେ ବିଧାତା ଆମର କୋଳରୁ ଯେତେ ପୁଅ ଝିଅ ଜନ୍ମ, ପୁଅମାନେ ଜନ୍ମ ହେଲେ, ସବୁ ଅନ୍ତର ହେଲା। ଶେଷରେ ପାଦରେ ଶିଙ୍କୁଳି, ହସ୍ତରେ ହଡ଼ି ପକାଇଦେଲା। ତେଣୁ ମରିଯିବାଟା ଆହୁରି ଭଲ, କିଛି ବଞ୍ଚିଲେ ମନୁଷ୍ୟ ଜୀବନ ଠିକ ନାହିଁ। ବିକଳ କଣ୍ଠରେ ଭଗବାନଙ୍କୁ ସ୍ମରଣ କରିବାରୁ କମ୍ପିଲାଣି ବୈକୁଣ୍ଠ। ଭଗବାନ ବିଚାର କଲେ, ଚଣ୍ଡାଳ କଂସ, ତୋ ପାଇଁ ମୁଁ ଜନ୍ମ ହେବି।
ଠିକ।
ତେଣୁକରି ସେ କଣ କଲେ ଆଜ୍ଞା? ଛାଡ଼ିଲେ ବୈକୁଣ୍ଠପୁର ଦେବନାରାୟଣ। ଯୋଉ ଧକଳା ରୁମ ଗୋଟି ବ୍ରହ୍ମା ଥିଲେ ଯେ ରଖିଣ, ସେ ରୁମଟାକୁ ଖସେଇ ଦେଲେ। ତେଣୁ ସେ ରୁମ ନିଜେ ନାରାୟଣ ନିଜ ରୂପ ଧାରଣ କରି, ତେଣୁକରି ଦେବକୀ ବନ୍ଦିଶାଳାରେ ଅଛନ୍ତି। ଆଜ୍ଞା, ମୁଣ୍ଡ ତଳେ ବସିଲେ ବ୍ରହ୍ମାଣ୍ଡ ଗୋସାଇଁ, ବସୁଦେବ ଦେବକୀ କାଳ ନିଦ୍ରାରେ ଛନ୍ଦି ଶୋଇ। ମା ମସ୍ତକ ତଳେ ବସିଲେ ହରି, ସ୍ୱପ୍ନରେ କହିଲେ ବ୍ରହ୍ମାଣ୍ଡ ବିସ୍ତାରୀ, ମାଲୋ ଦେବକୀ ଶୁଣ ମୋର ଗିର, ମୁଁ ନିଜେ ନାରାୟଣ ଆସିଛି ବନ୍ଦିଶାଳ।
ତୋର ଗର୍ଭେ ସ୍ଥାନ ମା ଏବେ ଦିଅଲ ତୁହି, ତୋର ଗର୍ଭରେ ମା ଜନ୍ମିବି ମୁହିଁ। ଚଣ୍ଡାଳ କଂସ ଅସୁର ବଧିବି, ଦୃଷ୍ଟ ନାଶିନ ପୃଥିବୀ ଯେ ମୁଁ ଶାସ କରିବି।
ଭଗବାନ ସ୍ୱପ୍ନରେ ଦେବକୀକୁ କହୁଛନ୍ତି। ଦେବକୀ ମଧ୍ୟ ସ୍ୱପ୍ନରେ ଭଗବାନଙ୍କୁ କହିଲେ। ଗୋଟିଏ ପଦ ଆଜ୍ଞା, ସମୟ ନାହିଁ। କାହିଁ ଆଉ ମା କହିବାର ପୁଅ ଶୁଣନ୍ତି।
ପୁଅ ଆଉ ଥରେ କହୁଛନ୍ତି।
ତେଣୁକରି ଭଗବାନ କହିଲେ ଆଉ ଗୋଟିଏ ପଦ। ମା କରିବେ ଅନୁମାନ, ମା ଗର୍ଭରେ ପଶିଲେଣି ଦେବ ପରମ ବ୍ରହ୍ମ। ଆଉ ତ ନିଦ ଦେବକୀଙ୍କି ହୋଇ, ପ୍ରାତ ବୋଇଲେ ପାହାନ୍ତିଆ ଗଲା ହୋଇ। ଦେବକୀ କହିଲେ, ମୋ ଗଳାର ହାର, ଆଜି ଗୋଟିଏ ସ୍ୱପ୍ନ ଦେଖିଲି ପ୍ରାତ କାଳର, ସୁନ୍ଦର ପୁରୁଷ ଆସି ରାତ୍ରରେ ବସିଲା ସ୍ୱାମୀ ମୋ ମସ୍ତକ ତଳେ।
ମା ମା ବୋଲି ବାବୁ ଡାକିଲା, ତୋ ଗର୍ଭେ ସ୍ଥାନ ମା ଦିଅ ବୋଇଲା। ଏମିତି ସୁନ୍ଦର ପୁରୁଷ ସେଇ ଦେଖିଲି ସ୍ୱାମୀ ଏବେ ସ୍ୱପ୍ନରେ ମୁଇଁ। ସେତେବେଳେ ବସୁଦେବ ଦେଲେ କହିଣ, ମୁଁ ମଧ୍ୟ ଏବେ ଲୋ ଦେଖିଲି ସ୍ୱପ୍ନ। ସେପରି ବାବା ଏ ସପନ ଅଟଇ, ପାହାନ୍ତି ପରି ଦେଖିଅଛି ମୁଇଁ। ଦୁଇ ଜଣ ଯାକ କଥା ଭାଷା ହେଲେ, ଏଣେ ନାରାୟଣ ଯେ ଗର୍ଭରେ ରହିଲେ।
ଆଜ୍ଞା, ରାମ ରାତ୍ର ପାହିଗଲା। ଦେବକୀ ଗର୍ଭକୁ ଚାହିଁ କହିଲେ, ସ୍ୱାମୀ, ମୁଁ 6 ଥର ଗର୍ଭ ହେଇଥିଲି, ଏ ଗର୍ଭ ପରି କୋଣ ସୁନ୍ଦର ନାହିଁ, ଗର୍ଭଟା ବଡ଼ ସୁନ୍ଦର ଦେଖାଯାଉଛି।
ଆଚ୍ଛା ଆଚ୍ଛା।
ମାତ୍ର ଜନ୍ମ ହେଲେ ତ କଂସ ମାରିବ।
ମାରିବ।
କି ଉପାୟ କରିବା? ବସୁଦେବ କହିଲେ, ଯଦି ଜଗତର ନାଥ ଜଗନ୍ନାଥଙ୍କର ଦୟା ଥିବ ତାହେଲେ ସେ ନିଜେ ନିଜେ ରଖିବେ। ଯେତେବେଳେ ଜନ୍ମ ହେଲା ଭାଦ୍ରବ ମାସ ଅଷ୍ଟମୀ ଦିନ ଅର୍ଦ୍ଧରାତ୍ରରେ, ତେଣୁକରି ଘୋର ପବନ ବହୁଛି, ଅବ୍ରତକ ସମ୍ବତକ ଜଣ ପୁଷ୍କର, ଚତୁର୍ଦିଗରେ ପ୍ରବଳ ମେଘ।
ଆଚ୍ଛା ଆଚ୍ଛା।
ଏ ସମୟରେ ମୂର୍ଚ୍ଛାଗ୍ରତ ହେଇକିରି ଦେବକୀ ପଡ଼ିଗଲେ ବନ୍ଦିଶାଳରେ। ଯେତେବେଳେ ଭଗବାନ କୃଷ୍ଣ ଜନ୍ମ ହେଲେ ରୋହିଣୀ ନକ୍ଷତ୍ର ଧରି, ଆଜ୍ଞା, ଅନ୍ଧାର ଘର ଗଲା ଯେ ଉଜ୍ଜଳ ହୋଇ, ପଡ଼ିଛନ୍ତି ଦେବକୀ ବାବୁ, ଶରୀରେ ଜ୍ଞାନ ନାହିଁ। ଏଣେ ବସୁଦେବ ଯାଇରେ ଥଇଲେ କଙ୍କାଳ, ନିର୍ମଳ ଜଳ ଛିଞ୍ଚିଲେ ଦେବକୀଙ୍କ ମୁଖର।
ଆହା।
ସେତେବେଳେ ବାପାକୁ କହନ୍ତି ପ୍ରଭୁ ନାରାୟଣ, ବାପା ଡେରି ନ କରି ମତେ ମୁଣ୍ଡରେ ଧରିଣ।
ଏଣୁ ମତେ ଧରି ଚଞ୍ଚଳ ପଳାଇଣ ଯିବ। ଗୋପପୁରେ ନନ୍ଦ ମନ୍ଦିରେ ମତେ ଯେ ଛାଡ଼ିବ। ଯଶୋଦା କୋଳେ ଅମ୍ବିକା ଜନ୍ମଛନ୍ତି ହୋଇ, ମତେ ରଖିଣ ତାଙ୍କୁ ଏବେ ଆଣିବ ଯାଇ।
ଭଗବାନ ଦୁର୍ଗାଙ୍କୁ କହିଛନ୍ତି, ତମେ ଯଶୋଦା କୋଳରେ ଅମ୍ବିକା ରୂପରେ ଜନ୍ମ ହୁଅ। ବସୁଦେବ କହିଲେ, ବାବୁ, ସାତ ଗୋଟି କବାଟରେ ଅଛି ଯେ ପକାଇ, ପାଦରେ ଶିଙ୍କୁଳି ହସ୍ତରେ ହଳି ଅଛି ଦେଇ, ହରେ କେତେ ପ୍ରହରୀ କିରେ କଂସ ଜଗାଇଛି, ମୁଁ କେଉଁ ପରି ଧରି ଯିବି ରେ କାଳିଆ ହାତୀ। ବାବୁ ମାନେ ଶୁଣ ଦେଇଣ ମନ କର୍ଣ୍ଣ, କି ମାୟା କରିଲେ ପ୍ରଭୁ ନାରାୟଣ। ଆମର ଜଗନ୍ନାଥ ଦାସ ଲେଖିଛନ୍ତି, ଫିଟିଲା ପାଦର ଶିଙ୍କୁଳି, ବାଟ କଢାଇଲା ବିଜୁଳି। କହିଲେ, ବାପା ଚିନ୍ତା ନାହିଁ, ସାତ କବାଟ ଆପେ ଆପେ ଫିଟିଗଲା। ତାପରେ ବସୁଦେବ କହିଲେ, ମୁଁ ଯିବି ଯେ ପ୍ରହରୀ ମାନେ ଜଗିଛନ୍ତି। ଭଗବାନ ଟିକେ ହସିଦେଲେ, କହିଲେ, ଗୋ ନିଦ୍ରାବତୀ, ସମସ୍ତଙ୍କୁ କାଳ ନିଦ୍ରା ଏଣେ ପେଶିଲେ ତଇ, ଆଜ୍ଞା ନିଦିତ ଭାବେ ଶୋଇଲେ ସକଳ ନର, କେବଳ ଯେ ଉଗ୍ରସେନ ବାକି ଅଛି କେବଳ। ଚତୁର୍ଦିଗକୁ ବସୁଦେବ ଦେଲେ ଯେ ଅନାଇ, କୋଥିରେ ପୁଅଙ୍କୁ ମୁଣ୍ଡରେ ନେବି ଯେ ମୁଇଁ। ଏଇଟା ଦୁଇ ପ୍ରକାର ଅର୍ଥ ଅଛି ହେ ସୁଜନ। ତମ୍ବା ପାତ୍ରୀ ଦେଇଥିଲା ଯୋ ସେ କଂସ ରାଜନ, ସେ ଛେଲୁଆରେ ପୁଅକୁ ଧଇଲେ ମୁଣ୍ଡର, ଆଉ ଗୋଟିଏ ଲେଖିଛି ଖଟୁଲିରେ ନେଲେ ବୀରବର। ଅର୍ଦ୍ଧରାତ୍ର ସମୟରେ ବସୁଦେବ ବ୍ରାହ୍ମଣ କୃଷ୍ଣଙ୍କୁ ମୁଣ୍ଡରେ ଧରି ହେ କରନ୍ତି ଗମନ। ଖଣ୍ଡ ଦୂରକୁ ବସୁଦେବ ଚଳନ୍ତି, ଦୈବରେ ହୋଇଅଛି ଅନ୍ଧକାର ରାତି। ଭାବିଲେ ମୁଣ୍ଡରେ ରହି ନାରାୟଣ, ବାପା ତ ବୃଦ୍ଧ ଲୋକ ମତେ ଧରିଣ, ଦଇବେ ନୟନେ ନ ଦିଶଇ ପଥ, ବିଜୁଳି କି ଆଜ୍ଞା ଦେଲେ ଲକ୍ଷ୍ମୀକାନ୍ତ। ଟିକିଏ ତେଜ ମାଗୋ ଦିଅ ପକାଇ, ରାସ୍ତା ଦେଖିଲେ ବାପା ଯିବେ ପଳାଇ।
ହେଲେ ଆଜ୍ଞା ଆମର ପୀତବାସ ବୋଲିଣ ବାବୁଙ୍କର
ଥୀର ଥୀର ଗୋପ ପୁରା ଯିବେ ପଳାଇଣ।
ତ ଯେତେବେଳେ ବାସୁଦେବ ତହୁଁ ଯାଉଛି, ମଥୁରାରେ ନରୀ ନାରୀ ସମସ୍ତେ ଶୋଇଛନ୍ତି। ଦଷ୍ଟି ଖଣ୍ଡିଏ ଧରିଣ ଉଗ୍ରସେନ ବୁଲିଲା, ଅଖଣ୍ଡେ ଦୂରରୁ ବାବୁ ବସୁଦେବ ଦେଖିଲା।
ଆରେ ଭଗବାନ ଆଉ କଣ କରିଛନ୍ତି ବୁଝିଲୁ? ବାପା ତ ରାତ୍ରରେ ଯାଉଛି। 33 କୋଟି ଦେବତା ମାନେ ବିଚାର କଲେ, ଏଥର ଆମର ଦୁଃଖ ଗଲା।
ଠିକ।
ଭଗବାନ ଜନ୍ମ ହେଲେଣି। ପୁଷ୍ପବୃଷ୍ଟି କଲେ, ଝିପି ଝିପି ବର୍ଷା ହେଲା। ଭଗବାନ ବିଚାର କରିଲେ, ବାପା ତ ବୃଦ୍ଧ ଲୋକ, ତେଣୁକରି ଏ ବର୍ଷାରେ ଶରୀର ଥରିଯିବ। ତେଣୁ ସିଏ ସ୍ମରଣ କରିଲେ ଅନନ୍ତ ନାଗକୁ। ତେଣୁକରି ଅନନ୍ତ ନାଗ ଆଜି ଆସି ମସ୍ତକରେ ବସୁଦେବ ଧରିଛନ୍ତି। ଆନନ୍ଦରେ ସେ ଅନନ୍ତ ଫଣାଙ୍କୁ ବିସ୍ତାରି ଦେଲା ତୁରିତ ହେ, ସପ୍ତ ଫଣା ତଳେ ଗୋପୀନାଥ ସୁଜନ। ଯାଉ ବସୁଦେବ ବିଚାର କଲେ, ନ ପଡ଼ିକିରି ଶ୍ୱଶୁର ବୁଢ଼ା ଆଗା ପଡ଼ି
ଆଗରେ ପଡ଼ିଗଲି।
ତେଣୁ ଯେତେବେଳେ ପାଖରେ ପ୍ରବେଶ ହେଲେ, ଉଗ୍ରସେନ ବିଚାର କଲା, କଂସର ତ ବହୁତ ଧନ ସମ୍ପଦ ଅଛି, ଏଇଟା କୌଣସି ଗୋଟେ ଚୋର କଣ ଧରିକିରି ଯାଉଛି।
କିଏ ଆରେ ଚୋର ତୁହି, କିସା ଧରି ଏବେ ଯାଉ ପଳାଇ ରେ?
ଦେବତା ଶୁଣିଲେ I
ସୁଜନେ।
ବସୁଦେବ।
ହଁ।
ଆପଣ କଣ ଧରିଛ?
ଧରିଛି, ଏ ଛଅ ଗୋଟି ପୁଅକୁ ତ କଂସ ମାରିଲା, ତେଣୁ ଅଷ୍ଟମ ଗର୍ଭରେ ପୁଅଟି ଜନ୍ମ ହେଇଛି, ଏଇଟାକୁ ଧରି ଯାଉଛି ଗୋପପୁରକୁ।
ବସୁଦେବର ନିକଟରେ ଉଗ୍ରସେନ କହିଲେ, ଏଇଟା ଯଦି କଂସ, ଆମେ ଶ୍ୱଶୁର ଜୋଇଁ ପୁଅ ଏକାଠି କରିଦବ।
ହଁ ହଁ ହଁ
ତେଣୁକରି ସେତେବେଳେ ଭଗବାନ ଅଛନ୍ତି ଯେ ରହି, ହେ ଅଜା, ସେଥିପାଇଁ ଭୟ କର ନାହିଁ। ଭଗବାନ କହିଲେ, ମୁଁ ହେଉଛି ନିଜେ ନାରାୟଣ, ବୈକୁଣ୍ଠ ଛାଡ଼ି ଆଜି ଦେବକୀ ମାଙ୍କର ଗର୍ଭରେ, ଆପଣଙ୍କର ଝିଅ, ତାଙ୍କ ଗର୍ଭରେ ମୁଁ ଜନ୍ମଗ୍ରହଣ କରିଛି। ବାପା ମୋତେ ଧରିକିରି ଗୋପକୁ ଯାଉଛନ୍ତି, ନନ୍ଦ ଗୌଡ଼ ଘରେ ବଢ଼ି ଗୋପୀ ଗୋପାଳ ମାନଙ୍କୁ ଧରି ଲୀଳା କରି ଏ ଚଣ୍ଡାଳ କଂସକୁ ମାରି ଆଉ ଥରେ ବୈକୁଣ୍ଠକୁ ଯିବି।
ତେଣୁକରି ହରିନାମ କର୍ଣ୍ଣରେ ଶୁଣିନ ଆମର ଡାକ ବାବୁ ସେ ବାପା ଆଜି।
ତ ତୁ ନାରାୟଣ କି ଭୂତ କି ପ୍ରେତ ମୁଁ ଜାଣିବି କେମିତି? ତୁ ନିଜ ରୂପ ହେଲେ ସିନା ମୁଁ ଜାଣିବି।
ଠିକ।
ଏ ତ ମାୟାଧର ହରି ମନେ କଲେ ବିଚାର, ଶଙ୍ଖ ଚକ୍ର ଗଦା ପଦ୍ମରେ ହୋଇଲେ ମୁଣ୍ଡର। ଦେଖିନ ବସୁଦେବ ହେ ହସ୍ତ ଯୋଡ଼ି ଦେଲେ, ବାପା ମୋର ଦୋଷ କ୍ଷମା କର ଯେ ବଇଲେ।
ଏହେ।
ଚାହିଁ ଦେଲା ମସ୍ତକକୁ ଉଗ୍ରସେନ ନୃପତି, ଧନ୍ୟ ମୋ କୋଳରେ ଜନ୍ମିଲୁ ଦେବକୀ, ତୋ ଯୋଗୁ ମୋ ବଂଶ ପବିତ୍ର ହୋଇଲାଟି।
ତ କେତେ ଯୋଗୀ ଋଷି ତପସ୍ୟା ଯେ କରିନା, ଆ ପ୍ରଭୁଙ୍କର କେବେ ଏବେ ନ ମିଳଇ ଦର୍ଶନ।
ହେ।
ସାକ୍ଷାତରେ ଦେଖିଲି ପ୍ରଭୁ ଅଟେ ଭାବଗ୍ରାହୀ, ଜନ୍ମ କରିବାର ଦୁଃଖ ମୋର ଗଲା ପଳାଇ।
ଐରେ ବଡ଼ ତ ବିକଳରେ ଉଗ୍ରସେନ ହେଲା, ବସୁଦେବ ପାଦ ତଳରେ ଯାଇ ନ ପଡ଼ିଲା।
ଠିକ।
ଏଣେ ମସ୍ତକରେ ରହି ଅଛନ୍ତି ମାୟାଧର, ଇନ୍ଦ୍ରଙ୍କୁ କହିଲେ ବସ୍ତ୍ର ମତେ ଦିଅ ଏଥର। ଗୋବିନ୍ଦ ମନ ଯେ ଇନ୍ଦ୍ର ଯେ ଜାଣିଲେ, ଗୋଟିଏ ଶାଢ଼ୀ ଇନ୍ଦ୍ର ଖସାଇ ଦେଲେ।
ସେ ଶାଢ଼ୀ କି ଧରିଲେ ପ୍ରଭୁ ନିଜେ ହସ୍ତର, ବାନ୍ଧି ନେଲେ ଯାଇ ଦେବା ମସ୍ତକେ ତାଙ୍କର। ଉଗ୍ରସେନ ମସ୍ତକରେ ଏବେ ବନ୍ଦନ କଲେ, ଆଜି ଠାରୁ ମଥୁରାରେ ରାଜା ହେଲ ବୋଇଲେ।
ପଣ୍ଡିତ ମାନଙ୍କୁ ଯେ ଦୂରରୁ ନମ ନମ ଧରିଣ ବସୁଦେବ।
ଠିକ।